ଫ୍ୟାମିଲି, ମୋ ନ୍ୟୁ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଚାପ୍ଟର ହେଲା ଅନୁଗୁଳକୁ ଏକ୍ସପ୍ଲୋର କରିବା। ଆଜି ଅନୁଗୁଳକୁ ଏକ୍ସପ୍ଲୋର କରିବା। ଗଣେଶ ପୂଜା ବି ଚାଲିଛି, ଟିକେ ଦେଖିଦେବା କେଉଁ ଭଳିଆ ଗଣେଶ ପୂଜା ହେଉଛି ଆଉ ଅନୁଗୁଳକୁ ଟିକେ ଏକ୍ସପ୍ଲୋର କରିବା। ମୁଁ ମୋ ମୁହଁଟାକୁ ଦେଖି ଦେଖି ମୁଁ ଷ୍ଟାର୍ଟ କଲି ଭିଡ଼ିଓ। ଦେଖନ୍ତୁ, ମୋ ମୁହଁଟା ଯୋଗୁଁ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେ। ଯେଉଁ ଆହାର ହୋଟେଲଟା ଗଲା, ଏଇଟାରେ ଭଲ ପଖାଳ ଦିଆହେଉଛି। ଏଇଠି ଯଦି ଇଚ୍ଛା ହେଉଛି ଖାଇବି ଆସିବେ। ଆଉ କ'ଣ, ମୁଁ ମାର୍କେଟିଂ କରୁନି। ଏଇଟା ଭଲ ଚିକେନ୍ ପକୋଡ଼ା ବିକ୍ରି ହେଉଛି। ମୁଁ ଯାଉଛି ତ ଏଥିପାଇଁ କହି କହି ଯାଉଛି, କାରଣ କିଛି କଣ୍ଟେଣ୍ଟ ହିଁ ନାହିଁ। ଅନୁଗୁଳ ଏକ୍ସପ୍ଲୋରର ଆଜିର ପାର୍ଟ 1। ଏଇ ଖୁସିରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ହେଲା ଜାହିର ଢାବା, ଯେଉଁଟା ଆଗରୁ ବିରିୟାନୀ ଭଲ ବିକ୍ରି ହେଉଥିଲା, ଏବେ ଆଉ ବିକ୍ରି ହେଉନି। ଏଇଟା ତା ପାଖରେ ଗୋଟେ ରେଷ୍ଟୁରାଣ୍ଟ ଖୋଲା, ଭୋଜନ ବାର, ଯେଉଁଟା ନାଲକୋରେ ଆଗରୁ ଥିଲା, ଯେଉଁଟାକୁ ଆମେ ଖାଇ ଆସିଥିଲୁ। ଏଇଟା ବଢ଼ିଆ ବିରିୟାନୀ, ବଢ଼ିଆ ସବୁ ବିକ୍ରି ହେଉଛି, ଟେଷ୍ଟ ବି ଭଲ ଅଛି ଆଉ ଡେକୋରେସନ୍ ବି ଭଲ ହେଇଛି, ବହୁତ ଶସ୍ତା ବି ଅଛି। କ'ଣ ଆଉ କହିବି ତା ବିଷୟରେ? ଏଇ ଖୁସିରେ ମୋ ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଦିଅନ୍ତୁ। ହଉ ଚାଲନ୍ତୁ, ମୋ ମୁହଁଟା ମୁଁ ଦେଖେଇଦେଲି ଟିକେ, ତାର ମୁଁ ଚାଲିବାକୁ ଲାଗିଲି। ତାପରେ ମୁଁ ଧୀରେ ଧୀରେ ବାଟରେ ଯାଉ ଯାଉ ପଡ଼ିଲା ହାଇଟେକ୍ ନର୍ସରୀ। ଏଇଥିରେ ଯେଉଁଟା ଅଛନ୍ତି ସବୁ ରାଗୁଆରା, କିଛି ଭଲ ନୁହେଁ। ଯଦି ବି ଅଛନ୍ତି, ପଇସା ଦେଇକି ନେଇଯିବେ। ଆଉ କ'ଣ କହିବି? ବାଟରେ ଯାଉ ଯାଉ ଏଇଠୁ ଜଗନ୍ନାଥ ମନ୍ଦିର ଦେଖା ହେଉଥାଏ। ଏଇଠି ଦେଖନ୍ତୁ, ଟ୍ରାକ୍ଟରରେ ପାଣି ପମ୍ପ କେମିତି ହେଉଥାଏ, ପାଣି ବହୁଥାଏ, ସେଇଆ ହେଉଥାଏ। ଏଇଠି ଜଗନ୍ନାଥ ମନ୍ଦିର ବି ଦେଖା ହେଉଥାଏ, ଦେଖନ୍ତୁ। ତାପରେ ମୁଁ ଏଇ ଜଗନ୍ନାଥ ମନ୍ଦିର ମୁଣ୍ଡିଆ ମାରିକି ମୁହଁଟାକୁ ଦେଖିଦେଇ ଯିବାକୁ ଲାଗିଲି। ଏଇଠି ଦେଖନ୍ତୁ, ଆଗରେ ଲିଚୁ ଲାଇଟ୍ କେତେ ସଜା ହେଇଛି, କେତେ ବଢ଼ିଆ ଲାଗୁଛି, କେତେ ବଢ଼ିଆ ଲାଗୁଛି। ଆଉ ଏପଟେ ଅଛି କ'ଣ ବନ୍ଧ। ମୁଁ ତାପରେ ବନ୍ଧ ଦେଖି ମୁହଁଟାକୁ ଦେଖେଇଲି, ତାର ଯିବାକୁ ଲାଗିଲି। ଏଇଟା ଦେଖନ୍ତୁ, ଲିଚୁ ଲାଇଟ୍ରେ ବହୁତ ବଢ଼ିଆ ଲାଗୁଛି। ଏଇଟା ବୋଧେ ଗଣେଶ ଠାକୁରଙ୍କ ପୂଜା ହେଉଛି। ଗଣେଶ ଠାକୁରଙ୍କୁ ଟିକେ ଦେଖିଦିଅନ୍ତୁ। ଏଇଟା ମୁଁ ମୁଣ୍ଡିଆ ମାଇଲି। ଆଉ ଏଇଟା ଗୋମାତା ବାଛୁରୀ ଗୋଡ଼ ବାଜି ଦେଇଥାନ୍ତା। ଏଇଠି ବି ମୁଣ୍ଡିଆ ମାଇଲି, ଗଲି। ଏଇଟା ହାତଶାଳା ପଡ଼ାରେ ଗଣେଶ ଠାକୁରଙ୍କ ପୂଜା ହେଉଥିଲା। ଏଇଟା ବି ମୁଣ୍ଡିଆ ମାଇଲି, ଗଲି। ଏଇଟା ତ ସବୁଟା ଆଜି ମୁଣ୍ଡିଆ ମାରିବି। ଗଣେଶ ଠାକୁର ଦେଖିବା କେତେ ମୋତେ ବୁଦ୍ଧି ଦେଉଛନ୍ତି, ଦେଖିବା। ଏତେ ବି ବୁଦ୍ଧି ନାହିଁ, ଦେଖିବା କେତେ ବୁଦ୍ଧି ଦେଉଛନ୍ତି। ତାପରେ ଏଇଠି ବି ପୂଜା ହେଉଥିଲା, ଏଇଠି ବି ମୁଣ୍ଡିଆ ମାଇଲି। ଦେଖିଲା ଏପଟେ ଥିଲା ପେଟ୍ରୋଲ ପମ୍ପ। ପେଟ୍ରୋଲ ପମ୍ପ ତ ମୁଁ ଚାଲି ଚାଲି ଆଜି କ'ଣ ଗାଡ଼ି ପକାଇବା, ଗାଡ଼ି ତ ନାହିଁ, ପେଟ୍ରୋଲ ପକାଇବା କ'ଣ ଦରକାର? ଫ୍ରି ଟ୍ରାଭେଲ୍। ମୁଁ ଚାଲି ଚାଲି, ମୋତେ କେହି କମ୍ପାନୀ ବି ଦେଉନାହାନ୍ତି, କ'ଣ କରିବା? ତାପରେ ଏପଟେ ଟ୍ରାଫିକ୍ ପୁରା ଜାମ୍ ହେଇଯାଇଥାଏ। ଦେଖନ୍ତୁ, ଏଇଟା ହେଲା କେଉଁ ପଡ଼ା? ହରିମୋରି ଛକ। ଆଗରେ ଏଇଠି ସବୁ ଦୋକାନ ବଜାର, ଏଇଟା ଗହଳି। ଏଇଟା ଉପରେ ଦେଖନ୍ତୁ ପାଣି ପମ୍ପଟା, ଏପଟେ ଟାୱାର। ଆଉ ମୁଁ ଯାଉଛି ଆଗେ ଆଗେ। ଦେଖନ୍ତୁ, ଆପଣଙ୍କ ପାଇଁ କେଡ଼େ କଷ୍ଟ କରୁଛି। ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। କମେଣ୍ଟ ବି କରିଦେବେ। ମୁଁ ଏଇଟା ଝାଳ ବାହାରି ସାରିଲାଣି, ମୁହଁଟାକୁ ଦେଖେଇ ଦେଇ ଯିବାକୁ ଲାଗୁଛି। ହରିମୋରି ଛକରେ ବି ଭଲ ଗେଟ୍ ହେଇଛି। ଏଇଟା ଦେଖନ୍ତୁ, କଚୋରି, ଜିଲାପି ସବୁ ମିଳୁଛି, କିନ୍ତୁ ମୁଁ ଖାଇଲିନି, କାରଣ ମୁଁ ଏଇଟା ଖାଇବି। ତାପରେ ଆମେ ଧୀରେ ଧୀରେ ଯିବାକୁ ଲାଗିଲୁ। ଏଇଟା ଦେଖନ୍ତୁ, ଏଇଟା ବି ଗଣେଶ ପୂଜା ହେଉଛି। ଏଇଠି ଆମେ ମୁଣ୍ଡିଆ ମାରିଲୁ। କଳିଙ୍ଗ କ୍ଲବ୍, ଆମେ କଳିଙ୍ଗ ଟୋକା। ତାପରେ ଆମେ ମୁଣ୍ଡିଆ ମାରିଦେଲୁ। ଏଇଟା ଦେଖନ୍ତୁ, କେଡ଼େ ବଢ଼ିଆ ଡେକୋରେସନ୍ ହେଇଛି। ତଥାପି ଅନୁଗୁଳ ପାଇଁ ତାଳଚେର ହେଇଛି, ତାଳଚେର ଦେଖି ଯାଇପାରିଲୁନୁ, ଚଳିବ। ଏଇଟା ଆଗରେ ପଡ଼ିଲା ବନିତା ଜୁଏଲର୍ସ। କାରଣ ଆଜି ଅନୁଗୁଳ ଏକ୍ସପ୍ଲୋର, ମୁଁ ସବୁ କହିବି, ମୋ ପାଟି ବଲ ବଲ ହେବ, ମୁଁ ଜାଣିଛି। ଏଇଟା ମୁଁ ଦେଖିଲି ବନିତା ଜୁଏଲର୍ସ, ତା ପାଖରେ ଏଇଟା ଛୋଟିଆ ଜୁଏଲର୍ସଟା ଅଛି, ରାଜଲକ୍ଷ୍ମୀ ଜୁଏଲର୍ସ। ତାପରେ ପଇଲା ସୁପର ଷ୍ଟୋର। ପାର୍ଟ 1ଟା ସରିଲା, ପାର୍ଟ 2 ଆସିବ।
अब तुम लोग गलती से अगर नए हो तो सब्सक्राइब करो। वो जो लाल वाला बटन है, उस पर अपने जीजा जी फेंक के मारो या फूफा जी, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे मुठिया पेलने जाना है। बाय। मोहित।